ଦେଖନ୍ତୁ, ରିଏଲ୍ ଇଷ୍ଟେଟ୍ ସେକ୍ଟର ତ ଆମେ ବହୁତ ଏକ୍ସପେକ୍ଟ କରୁଛୁ କିଛି ଏନକରେଜ୍ କଲା ଭଳିଆ ଇନସେଣ୍ଟିଭ୍ କିମ୍ବା ରିଲିଫ୍ ଗଭର୍ଣ୍ଣମେଣ୍ଟ ବୋଧେ ଆଣିପାରେ। ଆଜ୍ ସଚ୍ ତ ଇକୋନୋମିକୁ ରିଭାଇଭ୍ କରିବାକୁ real estate plays an important role, particularly real estate and infrastructure sector କୁ ନିହାତି ଗଭର୍ଣ୍ଣମେଣ୍ଟ ରିଭାଇଭ୍ କରିବା ଉଚିତ। ତା ପାଇଁ ହୁଏତ ଆମେ ଆଶା କରିବୁ କିଛି କିଛିଟା ନୂଆ ପ୍ରକାରର ଇନସେଣ୍ଟିଭ୍ ଗଭର୍ଣ୍ଣମେଣ୍ଟ ଆଣୁ। ହୁଏତ ମେ ବି ଷ୍ଟାମ୍ପ ଡ୍ୟୁଟିରେ ରିଲିଫ୍ ନିହାତି ଆଣିବା ଦରକାର। ଷ୍ଟାମ୍ପ ଡ୍ୟୁଟିଟା ବହୁତ କଷ୍ଟଲି ହେଇଯାଉଛି ଲୋକମାନଙ୍କ ପାଇଁ, and different other schemes which should encourage and vibrate the mood of the buyers. That is very important. Buyer ମାନଙ୍କର ଯଦି କନଫିଡେନ୍ସ ଆଣ୍ଡ ମୁଡ୍ଟାକୁ ଯଦି ରିଭାଇଭ୍ ବ୍ୟାକ୍ ଆମେ କରିପାରିଲୁ, ତାହେଲେ ମୁଁ ଭାବୁଛି ଇକୋନୋମିକୁ ବହୁତ ହେଲ୍ପ କରିବ। ଟ୍ୟାକ୍ସ ଡିଡକ୍ସନ୍ ଉପରେ ମଧ୍ୟ ଗଭର୍ଣ୍ଣମେଣ୍ଟ ଇନସେଣ୍ଟିଭ୍ ଆଉ ଟିକେ ବଢ଼େଇବା ଉଚିତ। Tax deduction should be extended to second and third house purchase also, provided second and third ଯେଉଁମାନେ ସେଲ୍ଫ ଅକୁପାଏଡ଼୍ ହାଉସ୍ ରଖୁଛନ୍ତି, ତାକୁ ଛାଡ଼ିକି ମଧ୍ୟ ସେକେଣ୍ଡ ଆଣ୍ଡ ଥାର୍ଡ଼ ବାଇଙ୍ଗ ପାଇଁ ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ଇନସେଣ୍ଟିଭ୍ କିମ୍ବା ହଲିଡ଼େ ଦେବା ଉଚିତ, provided they rent out the houses at least for 6 to 9 months a year. Plus maybe 80 IB କୁ ଟିକେ ହୁଏତ ରିଭିଜିଟ୍ କରିପାରନ୍ତି ଗଭର୍ଣ୍ଣମେଣ୍ଟ। ତେଣୁ ଆମର ତ ଆଶା ଆକାଂକ୍ଷା ଯେ ରିଏଲ୍ ଇଷ୍ଟେଟ୍କୁ ଭାଇବ୍ରେଟ୍ ବ୍ୟାକ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଡେଫିନେଟଲି କିଛି ଭଲ ସ୍କିମ୍ ଆଣିବ ବୋଲି ଆମମାନଙ୍କର ଆଶା।